8 ବର୍ଷ ପରେ ମିଳିଲା ହତ୍ୟାକାରୀର ପରିଚୟ। ମା ମୁଣ୍ଡରେ ଲାଗିଥିବା କଳଙ୍କକୁ ଲିଭାଇଲା ଝିଅ। 2011ରେ ସମ୍ବଲପୁର ନନ୍ଦପଡ଼ାର ଜୟଶ୍ରୀ ମିଶ୍ରଙ୍କ ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଛି। ତାଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଏ ଘଟଣାରେ ଜଣେ ଅଭିଯୁକ୍ତ ବସନ୍ତ ପଣ୍ଡାକୁ ଗିରଫ କରିବା ସହିତ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। 2011ରେ ବଡ଼ ଝିଅର ବିବାହ ନିମନ୍ତ୍ରଣ କାର୍ଡ ଦେବାକୁ ଗୋଶାଳାସ୍ଥିତ ବଡ଼ ସିଂହାରୀ ଗାଁର ବସନ୍ତ ପଣ୍ଡାଙ୍କ ଘରକୁ ଯାଇଥିଲେ ଜୟଶ୍ରୀ। ଏହା ପରଠାରୁ ତାଙ୍କର ପତ୍ତା ମିଳିନଥିଲା। ଏନେଇ ସମ୍ବଲପୁର ଟାଉନ ଥାନାରେ ମାମଲା ରୁଜୁ କରିଥିଲେ ଜୟଶ୍ରୀଙ୍କ ପରିବାର ଲୋକେ। ସେତେବେଳେ ପୋଲିସ ମାମଲା ରୁଜୁ କରି ଚୁପ୍ ବସିଥିଲା। ଜୟଶ୍ରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଦାବି କରିଥିଲେ ସୁଦ୍ଧା ପୋଲିସ ତଦନ୍ତ କରିବା ବଦଳରେ ସେ କାହା ସାଙ୍ଗରେ ଫେରାର ହୋଇଯାଇଥିବା କହି ଘଟଣାକୁ ଚପାଇ ଦେଇଥିଲା। ଶେଷରେ ଗତ ଜୁଲାଇ 17 ତାରିଖରେ ମୃତ ମହିଳାଙ୍କ ଝିଅ ପୋଲିସ ଡିଜିଙ୍କୁ ଏକ ଚିଠି ଲେଖି ସ୍ଥାନୀୟ ପୋଲିସର ନିଷ୍କ୍ରିୟତା ବାବଦରେ ଅବଗତ କରିଥିଲେ। ଏହାପରେ ସମ୍ବଲପୁର ପୋଲିସ ଘଟଣାରେ ଖୋଳତାଡ଼ ଆରମ୍ଭ କରିଥିଲା।
ମା ଯେତେବେଳେ ଜାଣିଲା ଯେ ମୋର ଛୁଆର ବାହାଘରଟା କରବାର ଅଛି, ସେ ସେତେବେଳେ ରୀତିମତ ପଇସା ମାଗୁଥିଲା ଯେ ପଇସାଟା ରିଟର୍ନ କରିଦଉନ୍, ମୋର ଛୁଆର ବାହାଘର ଅଛି। ତାପରେ ଯେନ୍ ସକାଳୁ ଏଇ ମର୍ଡ଼ରଟା ହେଇଛେ, ସେଦିନ ସେ ସକାଳୁ କହିଛେ ଯେ ଆମେ ପଇସା ପତ୍ର ଯାହା ଦେବାଟା ଦେମି ଆଉ ମୁଇଁ ଫର୍ଣ୍ଣିଚରର ଯାହା କିଛି ମୁଇଁ ସେଟା ପେ କରିଦେମି। ତ ମାକେ ସେ ଫୋନ୍ କରିଛେ ଆଉ ମା ଯେତେବେଳେ ଘରୁ ବାହାରିଛେ, ମାର ସେଇ ରାସ୍ତାରେ ହିଁ କିଡ଼ନାପ୍, ମାନେ ସେ ତାକେ ଫୋନ୍ କରି ଡାକିଛେ, ସେ ତାକେ ମାରି ଦିଆହେଇଛେ, ମର୍ଡ଼ର କରି ଦିଆହେଇକରି ତାକେ ପୋତି ଦିଆହେଇଛେ।
ଆଜି ଜଣାପଡ଼ୁଛି ତାଙ୍କୁ ହତ୍ୟା କରାଯାଇଛି। ଦୋଷୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାହେଲେ ଯାଇକରି ମୃତାତ୍ମା ଶାନ୍ତି ଲାଭ କରିବ ଏବଂ ତାଙ୍କର ପରିବାର ବର୍ଗ ପ୍ରକୃତରେ ନ୍ୟାୟ ପାଇବେ।
ଏମିତି ଗୋଟେ ପିଟିସନଟେ ଆଇଥିଲା, ତାର ଉପରେ ଭେରିଫାଏ ଚାଲିଲା ବେଳକୁ ଜଣାପଡ଼ିଲା ଏବେ ଯେ ଆକ୍ଚୁଆଲି ଏଇଟା ମର୍ଡ଼ର କେସ୍ ହେଇଛି ବୋଲିକିରି। ଆଉ ତାର ଉପରେ ଇନକ୍ୱାରି କଲାବେଳକୁ ଏମିତି ଜଣାଗଲା, ଯେତେବେଳେ ସେ ଝିଅ ବି ଫୋନ୍ କରିଥିଲେ ଦିଲ୍ଲୀରୁ ବିଜୟିନୀ ମିଶ୍ର, ସେ ତାପରେ ତାଙ୍କୁ ଆସିକିରି ଗୋଟେ ଏଫଆଇଆର୍ଟେ ଦିଅନ୍ତୁ ବୋଲିକିରି କୁହାହେଲା। ଆଉ ସେ ପରଦିନ ସନ୍ଧ୍ୟାରେ ଆସିକିରି ଗୋଟେ ଏଫଆଇଆର୍ଟେ ଦେଲେ। ଆଉ ସେ ଏଫଆଇଆର୍ ଉପରେ ଟାଉନ୍ ଥାନା କେସ୍ ନମ୍ବର 289, ସେଇଟା ଗୋଟେ ମର୍ଡ଼ର କେସ୍ଟେ ରୁଜୁ କରାହେଲା। ବହୁତ କଷ୍ଟରେ ଆମର ଆଇଆଇସି ଟାଉନ୍ ଏବଂ ତାଙ୍କର ସବ୍ ଇନ୍ସପେକ୍ଟର ଆର୍ କେ ବିଶ୍ୱାଳ, ତାପରେ ତପନ ପ୍ରଧାନ ଏଏସ୍ଆଇ ଆଉ ଅମର ହୋତା, ଏମାନେ ସବୁ ଯାକ ଟିମ୍ କରିକିରି ଯାଇକିରି ତାର ଉପରେ ଚଢ଼ଉ କରିକି ସେ ବସନ୍ତ ପଣ୍ଡାକୁ ଧରିଲେ। ସେ ବସନ୍ତ ପଣ୍ଡା on the date of ସେ ମିସିଂ, ସେଇଦିନ ସେ ବି ମିସିଂ ହେଇଯାଇଥିଲେ।
ମା ନାଁରେ ଲାଗିଥିବା କଳଙ୍କ ଶେଷରେ ଲିଭାଇଲା ଝିଅ। 2011 ମସିହାରେ ନିଖୋଜ ଘଟଣା 2019ରେ ହତ୍ୟା ମାମଲାରେ ପରିଣତ ହେଲା। ଆଉ ସହାନୁଭୂତି ଦେଖାଇଥିବା ବ୍ୟକ୍ତି ହତ୍ୟା ଅଭିଯୁକ୍ତ ହୋଇ ଧରାପଡ଼ିଲା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।